ଦବଙ୍ଗ ଷ୍ଟାଇଲରେ ଏଣ୍ଟ୍ରି, ଲାଗିବ ସିନେମା ସୁଟିଂ, କିନ୍ତୁ ଏହା ଏକଦମ ରିଅଲ। ନାୟକ ଫିଲ୍ମ ଭଳି ପୁରା ଆକ୍ସନ୍। ପ୍ରେସ୍ କନଫରେନ୍ସକୁ ଆସିଲେ, ବସିବା ପୂର୍ବରୁ ଚେୟାରରେ ପଡ଼ିଥିବା ଧଳା ଟାୱେଲକୁ କାଢ଼ିଦେଲେ। ବାସ୍, ଏଇ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। କିଏ ଏହି ଅଧିକାରୀ? କାହିଁକି କାଢ଼ିଲେ ଧଳା ଟାୱାଲ? ଅନେକ ଏହାକୁ ଭିଆଇପି କଲଚରକୁ ନା, ସରଳତାକୁ ହଁ ବୋଲି ବ୍ୟାଖ୍ୟା କରୁଛନ୍ତି। ତେବେ ଖାଦ୍ୟ ସୁରକ୍ଷାରେ କଡ଼ା ଆକ୍ସନ ଠାରୁ ଆରମ୍ଭ କରି ଏହି ଟାୱେଲ ଭିଡିଓ ପର୍ଯ୍ୟନ୍ତ ତୁକାରାମ ମୁଣ୍ଡେଙ୍କ କାମ ଓ କାର୍ଯ୍ୟଶୈଳୀ ଏବେ ତାଙ୍କୁ ସୋସିଆଲ ମିଡିଆରେ ଏକ ଚର୍ଚ୍ଚିତ ପ୍ରଶାସକରେ ପରିଣତ କରିଛି। ସାରା ଦେଶରେ ଏହି ଆଇଏଏସ୍ ଅଫିସରଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଆଉ ଏମିତି ବି ପ୍ରଶ୍ନ ଉଠିଛି ଯେ ଓଡ଼ିଶାରେ ବି ଦରକାର କି ଏମିତି ଆକ୍ସନ? ତୁକାରାମ ମୁଣ୍ଡେ 2005 ବ୍ୟାଚ୍ର ଆଇଏଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 20। ତାଙ୍କ 21 ବର୍ଷ ଚାକିରି ଭିତରେ ପ୍ରାୟ 25 ଥର ବଦଳି, ତଥାପି କାମ କରିବାର ଶୈଳୀ ବଦଳିନି। ଏବେ ମୁଣ୍ଡେ ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର କମିଶନର। ଦାୟିତ୍ୱ ନେବା ପରେ ପରେ ଫୁଡ୍ ସେଫ୍ଟିକୁ ନେଇ ଆରମ୍ଭ ହୋଇଛି ତନାଘନା। ହୋଟେଲ ଠାରୁ ରେଷ୍ଟୁରାଣ୍ଟ, ଖାଦ୍ୟ ଉତ୍ପାଦନ ୟୁନିଟ୍ ପର୍ଯ୍ୟନ୍ତ ଯାଞ୍ଚ ହେବା ସହ ନିୟମ ଭାଙ୍ଗିଲେ ଆକ୍ସନ ବି କଡ଼ା ହେଉଛି। କିନ୍ତୁ ଏହି କାହାଣୀ କେବଳ ମହାରାଷ୍ଟ୍ରର ନୁହେଁ। ଏଇଠି ଆସୁଛି ଓଡ଼ିଶା କନେକ୍ଟ। ଓଡ଼ିଶାରେ ରାସ୍ତାକଡ଼ ଖାଦ୍ୟଠାରୁ ରେଷ୍ଟୁରାଣ୍ଟ, ହୋଟେଲ, ବେକରୀ, ମିଠା ଦୋକାନରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବାହାରର ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ପ୍ରଶ୍ନ, ଆମେ ଯାହା ଖାଉଛୁ ତାହା କେତେ ସୁରକ୍ଷିତ? ମହାରାଷ୍ଟ୍ରରେ ତୁକାରାମ ମୁଣ୍ଡେଙ୍କ ଆକ୍ସନ ତାଙ୍କୁ ସୋସିଆଲ ମିଡିଆରୁ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚିତ କରିଛି। ବ୍ୟୁରୋ ରିପୋର୍ଟ, OTV digital.